ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। କଟକର ଶତାବ୍ଦୀ ଭବନରେ ବିଗତ 1994 ମସିହାରୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ଜାରି ରଖିଥିବା ସଂଗଠନ ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା ପକ୍ଷରୁ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଓଡ଼ିଶା ତଥା ବାହାର ରାଜ୍ୟରୁ ବହୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାର ପ୍ରାଧିକୃତ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ତପନ କୁମାର ସ୍ୱାଇଁ, ସଭାପତି, ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଦିବା 11 ଘଣ୍ଟା ସମୟରେ ସମ୍ମିଳନୀ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ସଭାପତି ସ୍ୱାଇଁଙ୍କ ସ୍ୱାଗତ ଭାଷଣ ପରେ ପରେ ଆମନ୍ତ୍ରିତ ମଞ୍ଚାସୀନ ଅତିଥି ପୂର୍ବତନ ସଭାପତି ଲକ୍ଷ୍ମୀଧର ସାହୁ, ପୂର୍ବତନ ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ନିଜ ନିଜର ବକ୍ତବ୍ୟରେ ଉପସ୍ଥିତ ଶିଳ୍ପ ଉଦ୍ୟୋଗୀମାନଙ୍କୁ ସ୍ବାବଲମ୍ବୀ ଭାରତ ଅଭିଯାନରେ ସାମିଲ ହୋଇ ନିଜ ନିଜର ଶିଳ୍ପାନୁଷ୍ଠାନରେ ସଦାସର୍ବଦା ଗୁଣାତ୍ମକ ଉତ୍ପାଦନ ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ, ଯାହାଫଳରେ କି ସାରା ଦେଶ ବିଦେଶରେ ଆମ ରାଜ୍ୟର ଉତ୍ପାଦିତ ସାମଗ୍ରୀର ଚାହିଦା ବୃଦ୍ଧି ପାଇବ। ଏହି ପରିପ୍ରେକ୍ଷୀରେ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ସ୍ଲୋଗାନକୁ ସମସ୍ତ ଶିଳ୍ପୋଦ୍ୟୋଗୀ ଆପଣେଇ ନେବାକୁ ଅତିଥିମାନେ ବାର୍ତ୍ତା ବାଣ୍ଟିବା ସହ ଅନୁରୋଧ ମଧ୍ୟ କରିଥିଲେ। ଅବଶେଷରେ ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶାର ସାଧାରଣ ସମ୍ପାଦକ ସରୋଜ କୁମାର ସେନାପତି ନିଜ ବକ୍ତବ୍ୟରେ ସ୍ବାବଲମ୍ବୀ ଭାରତ ଅଭିଯାନର ଆଭିମୁଖ୍ୟ ବିଷୟରେ ରେଖାପାତ କରିବା ସହ ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ କାର୍ଯ୍ୟକ୍ରମରେ ସମସ୍ତ ଶିଳ୍ପୋଦ୍ୟୋଗୀ ସାମିଲ ହେବା ସହ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅବଶେଷରେ ଯୋଗ ଦେଇଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ପରିଚୟ ଦିଅନ୍ତୁ।
ମୁଁ ସରୋଜ କୁମାର ସେନାପତି, ଜେନେରାଲ ସେକ୍ରେଟାରୀ, ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା।
କ'ଣ ରହିଛି ସାର୍ ଆଜି କାର୍ଯ୍ୟକ୍ରମ?
ଆକ୍ଚୁଆଲି ଲଘୁ ଉଦ୍ୟୋଗ ଭାରତୀ ହେଉଛି industrial association, small scale industrial association। ତାଙ୍କର ଗ୍ରୋଥ୍, ତାଙ୍କୁ ଗ୍ଲୋବାଲି ରେକଗ୍ନାଇଜ୍ କରିବା ପାଇଁ କାମ କରୁଛି ସିନ୍ସ 1993। ପୁରା ଭାରତବର୍ଷ ସାରା ଲଘୁ ଉଦ୍ୟୋଗ ଭାରତୀ କାମ କରୁଛି। ଆମେ ଷ୍ଟେଟ୍ରେ ଆଜିର କାର୍ଯ୍ୟକ୍ରମ ରଖିଛୁ ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ। PM ମୋଦିଙ୍କର ଯେଉଁ ସ୍ଲୋଗାନ ଅଛି କି ଯେଉଁ MSME sector ଅଛି, ସେମାନେ ପ୍ରଡ଼କ୍ଟର କ୍ୱାଲିଟି ଆଉ ସେଫ୍ଟିରେ ଏତେ ଫୋକସ୍ କରିବେ କି ସେଇଟା ଗ୍ଲୋବାଲ୍ ପ୍ଲାଟଫର୍ମରେ ଆମେ ତାକୁ ଏକ୍ସପୋର୍ଟ କ୍ୱାଲିଟି ମ୍ୟାଟେରିଆଲ୍ ସହିତ କମ୍ପିଟିସନ୍ କରିପାରିବୁ। ସୋ ମେଜର ସବଜେକ୍ଟ ଅଛି ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ଆଉ ସ୍ୱାବଲମ୍ବୀ ଭାରତ। ତ ଭାରତକୁ ପ୍ରତି ଜାଗାରେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ହେବ, ଭାରତ ସ୍ୱାବଲମ୍ବୀ ହେବ, ଏଇଟା ଆଜିର ସେମିନାର।
ବର୍ତ୍ତମାନ ଗୋଟେ କଥା କହିବି ଯେ ସ୍ମଲ୍ ଏଣ୍ଟରପ୍ରେନିୟର ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ସେମାନଙ୍କ ପାଖରେ ମାନେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ସେମାନଙ୍କର ଯାହା ସ୍କିଲ୍ ଡେଭଲପମେଣ୍ଟ ଯାହା ରହିଛି, ତାକୁ ବି ମଧ୍ୟ ସେମାନେ ଆଗକୁ ନେଇପାରୁନାହାନ୍ତି। ଏ କ୍ଷେତ୍ରରେ ଆପଣଙ୍କର କ'ଣ ସହଯୋଗ ରହିବ?
କୌଣସି ଯିଏ ନୂଆ ଏଣ୍ଟରପ୍ରେନର ବା ଷ୍ଟାର୍ଟଅପ୍ ଯେଉଁଟା କହୁଛନ୍ତି ଆରମ୍ଭ କରିଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଓଡ଼ିଶାରେ ଲଘୁ ଉଦ୍ୟୋଗ ଭାରତୀ ଦେବ। ସରକାର ତ କରୁଛନ୍ତି, ଖାଲି ସରକାର କଲେ ହେବନି। ଆମ ଭଳି କେତେକ ଅର୍ଗାନାଇଜେସନ୍ ଯେଉଁମାନେ କି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ତାଙ୍କୁ କେମିତି ରେଜିଷ୍ଟ୍ରେସନ୍ ହେବ, କେମିତି ସ୍କିମ୍ସ ଫାଇନାନ୍ସିଆଲ୍ ବେନିଫିଟ୍ସ ପାଇବେ, କେମିତି ମାର୍କେଟିଂ ସପୋର୍ଟ ମିଳୁଛି, କେମିତି ସେମାନେ ତାଙ୍କ ବିଜନେସ୍କୁ ସ୍କେଲେବୁଲ୍ କରିପାରିବେ, ପ୍ରଫିଟେବୁଲ୍ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ।
ବର୍ତ୍ତମାନ ଦେଖାଯାଉଛି ଇଡ଼କୋ କ୍ଷେତ୍ରରେ ଯେଉଁମାନେ ସ୍ମଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଜମି ମିଳିବା କଷ୍ଟକର ହେଇପଡ଼ୁଛି, କିନ୍ତୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ଏକର ଏକର ଜମି ମିଳୁଛି। ତ ସେମାନଙ୍କ ପାଖରେ ସେମାନେ କିଭଳି ଭାବରେ ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରିପାରିବେ?
ଏସବୁ ପାଇଁ ବି ଆମେ ସରକାର ପାଖରେ ଆମର ବିଧିବଦ୍ଧ ଡିସ୍କସନ୍ ଚାଲିଛି କି MSME ମାନଙ୍କୁ କେମିତି ତାଙ୍କ ନ୍ୟାଯ୍ୟ, ଯେଉଁଟା କି ଲାର୍ଜେଷ୍ଟ ଏଗ୍ରିକଲଚର ପରେ MSME unit ହେଉଛି GDP ପାଇଁକି ହାଇଏଷ୍ଟ ଗ୍ରୋଥ୍ ଦେଉଛନ୍ତି, ତ ତାଙ୍କ ପାଇଁକି କେମିତି ବେନିଫିଟେଡ଼ ହେବ, ଖାଲି ଲାର୍ଜ ସ୍କେଲ୍କୁ ଫୋକସ୍ ନ କରି MSME ପାଇଁକି କେମିତି ଭିତ୍ତିଭୂମି ହେବ, ଆମର ସରକାର ସହିତ ରେଗୁଲାର ବେସିସ୍ରେ ଡିସ୍କସନ୍ ଚାଲିଛି।
ବ୍ୟାଙ୍କ ସେକ୍ଟର ମାନେ ବି ମଧ୍ୟ MSME କି ଏତେଟା ଗୁରୁତ୍ୱ ଦେଉନାହାନ୍ତି।
ଗୁରୁତ୍ୱ ଯେହେତୁ MSMEର ଗୋଟେ ପର୍ଟିକୁଲାର ଜାଗାରେ ସେଇ ହ୍ୟାଣ୍ଡ ମାନେ ଲାଇକ୍ ମେସିନାରୀ ସପୋର୍ଟ ନଥିଲା, ଟେକ୍ନୋଲୋଜି ନଥିଲା, ତ ତାର ଇମ୍ପୋର୍ଟାନ୍ସ ନଥିଲା। ବଟ୍ ଧୀରେ ଧୀରେ ଆଜିର କରେଣ୍ଟ ଟାଇମ୍ରେ MSME ମାନେ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଗ୍ରୋଥ୍ କରୁଛନ୍ତି ଆଉ ଆଗାମୀ ଟାଇମ୍ରେ ତାର ଗ୍ରୋଥ୍ ନିଶ୍ଚିତ ଭାବେ ତାର ଇମ୍ପୋର୍ଟାନ୍ସ ବଢ଼ିବ ଏବଂ ସରକାର ନିଶ୍ଚିତ ଭାବେ ସହଯୋଗ କରିବେ।
Thank you. ଯିବା ସାର୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସରୋଜ କୁମାର ସାହୁ, ଲଘୁ ଉଦ୍ୟୋଗ ଭାରତୀ ନ୍ୟାସନାଲ୍ ୱାର୍କିଂ କମିଟି ମେମ୍ବର। ଆଜି ଏଠି ଯେଉଁ ପ୍ରୋଗ୍ରାମ୍ ଆମର ଚାଲିଛି, ଜିରୋ ଡିଫେକ୍ଟ ଜିରୋ ଏଫେକ୍ଟ ଆର ସ୍ୱାବଲମ୍ବୀ ଭାରତ ପାଇଁ ଯେଉଁ MSME ମାନଙ୍କୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଥିପାଇଁ ମୋତେ ଆମନ୍ତ୍ରଣ କରିଥିଲେ। ମୁଁ ସେମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ଆସିଛି।
ତ ଜିରୋ ଇଫେକ୍ଟ ଯେଉଁଟା କହୁଛନ୍ତି, ଜିରୋ ଡିଫେକ୍ଟ, ଜିରୋ ଇଫେକ୍ଟ, ଜିରୋ ଡିଫେକ୍ଟ କ'ଣ ରହୁଛି ଆପଣଙ୍କର MSME ସେକ୍ଟରରେ?
ଯେମିତି ଆପଣଙ୍କର ବିଭିନ୍ନ ସାର୍ଟିଫିକେସନ୍ ଅଛି, ISO ଯେମିତି ଗୋଟେ ସାର୍ଟିଫିକେସନ୍ ଥିଲା, ଗୋଟେ ମାନେ ସିଷ୍ଟମକୁ ସହି କରିବା ପାଇଁ କିମ୍ବା ଆପଣଙ୍କର କୌଣସି ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଯେତିକି ଆମର କ୍ୱାଲିଟିର ଆବଶ୍ୟକତା ଅଛି, ସେଥିପାଇଁ କିଛି ସିଷ୍ଟମ୍ ଦେଇକି ଗତି କରିବାକୁ ପଡ଼େ। ସେ ସିଷ୍ଟମକୁ ଆଡ଼ପ୍ଟ କରିବା ପାଇଁ ଇଏ ଗୋଟେ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ସରକାରଙ୍କର ନୂଆ ସ୍କିମ୍। ତାକୁ ଆମେ ଯଦି ତାର ଟ୍ରେନିଂ ନେଇକି ତାର ସ୍ଲାବ୍ ବାଇ ଆମେ ଯଦି ଯିବା, ତାହେଲେ ଡିଫରେଣ୍ଟ ତାର ସାର୍ଟିଫିକେସନ୍ ଅଛି, ସିଲଭର, ବ୍ରୋଞ୍ଜ। ତେଣୁ ୱାନ୍ ବାଇ ୱାନ୍ ଆମେ ଯଦି ତାକୁ ଫଲୋ କରୁଥିବା, ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ଅଛି, ତାହେଲେ ଆମେ ସେଇ ସାର୍ଟିଫିକେସନ୍ଟା ପାଇପାରିବା। ସେ ସାର୍ଟିଫିକେସନ୍ଟା ଥିଲେ ଆମକୁ ଏକ୍ସପୋର୍ଟ କରିବା ପାଇଁ କେତେବେଳେ ଅସୁବିଧା ନାହିଁ। ଯେକୌଣସି ଇମ୍ପୋର୍ଟର ଯଦି ଆମଠୁ କୌଣସି ଜିନିଷ ଇମ୍ପୋର୍ଟ କରୁଛି, ତାହେଲେ ସେ ଆପଣଙ୍କ ପାଖରେ କ'ଣ ସାର୍ଟିଫିକେସନ୍ ଅଛି, what system you are following, ତ ସେଟା ମଧ୍ୟରୁ ଇଏ ଗୋଟେ important for the coming future।
ତ ଯେମିତି ଦେଖାଯାଇଛି ଆମର ବଡ଼ ଗଛ ତଳେ ଛୋଟ ଗଛ ବଢ଼ିପାରେ ନାହିଁ, ସେମିତି ବଡ଼ ଲାର୍ଜ ଇଣ୍ଡଷ୍ଟ୍ରି ପାଖରେ ଯେଉଁ MSME industry ମାନେ ରହୁଛନ୍ତି, ସେମାନେ ବିଶେଷ କରି ଆଗକୁ ଯାଇପାରୁନାହାନ୍ତି। ଏ କ୍ଷେତ୍ରରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ସେମାନେ କିଭଳି ଭାବରେ ସମ୍ପୂର୍ଣ୍ଣ ଟ୍ରେନିଂ ଦେଇପାରିବେ?
ଏ ବହୁତ ବଢ଼ିଆ କୋଶ୍ଚିନ୍ ଆପଣଙ୍କର। ଆମର ଯେଉଁଟା ଧ୍ୟେୟ, ଆମେ ଯେଉଁଟା ନାଁ ଆମର ଲଘୁ ଉଦ୍ୟୋଗ ଭାରତୀ। ଲଘୁ ଉଦ୍ୟୋଗ ମାନେ ଆମେ ସବୁ small scale, small, medium, micro scale ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ ଆଜି ଏ ସଂଗଠନଟି ଗଢ଼ା ହେଇଯାଇଛି। ଆପଣ ଯେମିତି କହିଲେ, ବଡ଼ ଗଛ ତଳେ ଛୋଟ ଗଛ ବଢ଼ିପାରୁନି। ତେଣୁ ଯେତେ ଅର୍ଗାନାଇଜେସନ୍ ଆମର ଇଣ୍ଡିଆରେ ଅଛି, ସବୁ ବଡ଼ ବଡ଼ ଗଛମାନଙ୍କର ଅର୍ଗାନାଇଜେସନ୍। ତେଣୁ ଏଇ ଛୋଟ ଗଛମାନଙ୍କର ଯାହା ପ୍ରୋବ୍ଲେମ୍ ବା ସେମାନଙ୍କର ଯାହା ଦରକାର ଅଛି, ସେମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ କେହି ନଥିଲେ। ସେଥିପାଇଁ ଏଇ ଲଘୁ ଉଦ୍ୟୋଗ ଭାରତୀ 28 ବର୍ଷ ତଳେ 1994 ମସିହାରେ ଗଠନ କରାଯାଇଥିଲା। ଇଏ ସରକାରଙ୍କ ପାଖରେ ଆମେ ଧୀରେ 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 ଛୋଟରୁ ବଡ଼ ହେଇକି ସରକାରଙ୍କ ପାଖରେ ଆମର ମାଙ୍ଗ ଥିଲା। ଯେତେବେଳେ ବାଜପେୟୀଙ୍କର ସରକାର ଆସିଥିଲା, ସେତେବେଳେ MSME ମିନିଷ୍ଟ୍ରିର ଯେଉଁ ମାଙ୍ଗ ଆମର ଥିଲା, ସେଇଟା ପୁରା ହେଇଥିଲା। MSME ministry ସେତେବେଳେ ଗଠନ କରାଯାଇଥିଲା ଏଇ MSME ସେକ୍ଟରକୁ ଦେଖିବା ପାଇଁ। ସେମିତି ବର୍ତ୍ତମାନ ଆମର ଯେଉଁଟା ଆପଣ କହୁଛନ୍ତି ବଡ଼ ଗଛ ତଳେ ଛୋଟ ଗଛ, ସେମିତି ପରିସ୍ଥିତି ନାହିଁ। ଆମେ ବି ଯବାନ ହେଇଗଲୁଣୁ, 28 ବର୍ଷ ହେଲାଣି। ଆମେ ବର୍ତ୍ତମାନ ଲଘୁ ଉଦ୍ୟୋଗ ଭାରତୀ ମିନିମମ୍ 25ଟା ବୋର୍ଡ଼, ଗଭର୍ଣ୍ଣମେଣ୍ଟର ଯେଉଁ ବୋର୍ଡ଼ ଅଛି, ଟ୍ରେଡ୍ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ଆମର ରିପ୍ରେଜେଣ୍ଟେସନ୍ ଚାଲିଯାଇଛି। ମାନେ ଆମେ ସମସ୍ତେ ବୋର୍ଡ଼ରେ, ଆମ ଲଘୁ ଉଦ୍ୟୋଗ ଭାରତୀର ମେମ୍ବର ମାନେ ବୋର୍ଡ଼ରେ ଅଛନ୍ତି। କୌଣସି ସୁବିଧା ଅସୁବିଧା ଭଲ।